କୋରାପୁଟ ରାଜନୀତିର ଦୁଇଟି ଚର୍ଚ୍ଚିତ ଚେହେରା, ଜଣେ ହେଉଛନ୍ତି ବିଜେଡି ନେତା ରବି ନନ୍ଦ ଏବଂ ଆଉ ଜଣେ ହେଉଛନ୍ତି କଂଗ୍ରେସର ତାରା ପ୍ରସାଦ ବାହିନୀପତି। ଉଭୟଙ୍କ ଭିତରେ କଥା କଟାକଟିର ଅନେକ ସମୟରେ ନଜିର ରହିଛି। ଅନେକ ସମୟରେ ଆମେ ଦେଖିଛୁ ଉଭୟଙ୍କ ଭିତରେ କେମିତି କଥା କଟାକଟି ହୁଏ, ମଞ୍ଚ ଉପରେ ହେଉ, ମଞ୍ଚ ବାହାରେ ହେଉ, ବା ଗୋଟିଏ ସ୍ଥାନକୁ ଗେଷ୍ଟ ହେଇକି ଯାଇଥିବେ, ଅତିଥି ହେଇକି ଯାଇଥିବେ, କିନ୍ତୁ ସେଇ ଜାଗାରେ ଆପଣ ଦେଖିବେ ଅଲଗା ଅଲଗା ଜାଗାରେ ସେମାନେ ତାଙ୍କ ପ୍ରତିକ୍ରିୟା ରଖୁଥିବେ ଆଉ ପରସ୍ପରକୁ ଟାର୍ଗେଟ କରୁଥିବେ। ଇଏ ଘଟଣା ଯାହାକି ଆପଣ ଦେଖିଥିବେ, ଅନେକ ସମୟରେ ଆମେ ଦେଖିଛୁ ଯେ ଇଏ ସାମ୍ନାକୁ ଆସେ। ଏଇ ନିକଟରେ ମଧ୍ୟ ଏ ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ଦେଖୁଛୁ, ଗୋଟିଏ ମଞ୍ଚରେ ରବି ନନ୍ଦ ବି ଅଛନ୍ତି, ତାରାପ୍ରସାଦ ବାହିନୀପତି ବି ଅଛନ୍ତି, କିନ୍ତୁ ଉଭୟଙ୍କ ମଧ୍ୟରେ ସେଇ ମଞ୍ଚ ଉପରେ ହିଁ ପରସ୍ପରକୁ ସେମାନେ କଟାକ୍ଷ କରିବାକୁ ଭୁଲି ନଥିଲେ। ଇଏ ଘଟଣା ଆପଣ ଜାଣିଛନ୍ତି। କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ସମୟରେ ଆଉ ଗୋଟିଏ ନୂଆ କଥା ଯାହା ସାମ୍ନାକୁ ଆସିଛି, ଯେଉଁଦିନ ମଲ୍ଲିକାର୍ଜୁନ ଖଡ଼ଗେ 29 ତାରିଖ ଦିନ ଆସିଥିଲେ, ସେ ସମୟରେ ଆପଣମାନେ ଜାଣିଛନ୍ତି ଯେ ତାରା ପ୍ରସାଦ ବାହିନୀପତି ମଞ୍ଚ ଉପରୁ ରବି ନନ୍ଦଙ୍କୁ ଟାର୍ଗେଟ କରିଥିଲେ, ଯାହାର ଜବାବ ରଖିଛନ୍ତି ରବି ନନ୍ଦ। ତେବେ ଆମେ ଆପଣଙ୍କୁ ଉଭୟଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣେଇବୁ ଯେ କ'ଣ ସେଦିନ ଟାର୍ଗେଟ କରିଥିଲେ ତାରାପ୍ରସାଦ ବାହିନୀପତି ଆଉ ତାର କ'ଣ ଜବାବ ଦେଇଛନ୍ତି ରବି ନନ୍ଦ, ଆମେ ତା ଉପରେ ନଜର ପକାଇବା। କିନ୍ତୁ ଆପଣ ଅନେକ ସମୟରେ ଦେଖିଛନ୍ତି ଯେ ଦୁଇ ନେତା ଗୋଟିଏ ମଞ୍ଚରେ ଉପସ୍ଥିତ ଥାଇକି ବି ପରସ୍ପରକୁ ଅର୍ଥାତ୍ ମୁହାଁମୁହିଁ ଅବସ୍ଥା ଦେଖିବାକୁ ମିଳେ। ତେବେ ସେଦିନ 29 ତାରିଖ ଦିନ ତାରାପ୍ରସାଦ ବାହିନୀପତି କ'ଣ ଟାର୍ଗେଟ କରିଥିଲେ, ଯଦିଓ ସିଧାସଳଖ ଟାର୍ଗେଟ କରିନଥିଲେ, କିନ୍ତୁ ଇନଡାଇରେକ୍ଟଲି ସେ କ'ଣ ଟାର୍ଗେଟ କରିଥିଲେ ରବି ନନ୍ଦଙ୍କୁ ଆଉ ରବି ନନ୍ଦ ତାର ଜବାବ କ'ଣ ଦେଇଛନ୍ତି?
ଏ ଶାସନରେ ଲଜ୍ଜା ଲାଗିବା କଥା। ଏ ଶାସନ ଚାଲିଛି। ଏ ମନ୍ତ୍ରୀ ଆମର, ତମ ଜୀବନ ଧିକ୍ ଧିକ୍ ତମ ଜୀବନ। ଗୋଟେ ଅଫିସର ବସିବ ଷ୍ଟେଜରେ ଛିଡ଼ା ହେଇକିରି, ତମେ ତଳେ ଲୋକ ବୋହିବ, ଜିନ୍ଦାବାଦ କରିବ, ତମେ ଲୋକମାନଙ୍କୁ କହିବ ଆମ ସାଇବ ଆସୁଛନ୍ତି, ତମେ ଆସ। ଧନ୍ୟ ତମ, ଧିକ୍ ତମ ଜୀବନ, ଧିକ୍ ତମ ମନ୍ତ୍ରିତ୍ୱ, ଧିକ୍ ତମ ଏମଏଲଏ, ଧିକ୍। ଗୋଟେ ଦେଖିଛ ତମେ ଟିଭିରେ ଦେଖିଥିବ, ଗୋଟେ ପୂର୍ବତନ ମନ୍ତ୍ରୀଙ୍କୁ ବେଣା ଧରି ବାହାର କରିଦେଲେ। ସେ ଜାଗାରେ ଯଦି ଭାଲୁ ବାହିନୀପତି ହେଇଥାନ୍ତା, ସେଇଠି ରାଜନୀତିରୁ ଅବ୍ୟାହତ ନେଇଥାନ୍ତୁ।
ତ ଗୋଟିଏ ପଟେ ଆପଣ ତାରାପ୍ରସାଦ ବାହିନୀପତିଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ସିଧାସଳଖ ନ ହେଲେ ବି ସେ ଇନଡାଇରେକ୍ଟଲି ସେଦିନ ଟାର୍ଗେଟ କରିଥିଲେ ରବି ନନ୍ଦଙ୍କୁ, କିନ୍ତୁ ରବି ନନ୍ଦ କହିଛନ୍ତି ଯେ ସେ ଏହାକୁ ଗୁରୁତ୍ୱ ଦିଅନ୍ତି ନାହିଁ। କ'ଣ କହିଛନ୍ତି ରବି ନନ୍ଦ, ଆସନ୍ତୁ ଶୁଣିନେବା।
ସିଏ କ'ଣ କହୁଛନ୍ତି, ଯିଏ ଜଗନ୍ନାଥଙ୍କୁ ମଦ ମାଉଁସ ପାଉଁଶର ଆଖ୍ୟା ଦେଇଛନ୍ତି, ଯିଏ ମହିଳାମାନଙ୍କର ଲୁଗା ଟାଣିଦେବି ବୋଲି ମଞ୍ଚ ଉପରେ କହିଛନ୍ତି, ଯେଉଁ ଭାଲୁବାବୁ ଯିଏ ଜଗନ୍ନାଥଙ୍କୁ ମଦ ମାଉଁସ ପାଉଁଶ ବୋଲି କହିଛନ୍ତି ଭକ୍ତ ଭାଲୁବାବୁ, ସେ ପୁଣି ତ ମହିଳାମାନଙ୍କର ଲୁଗା ଟାଣିଦେବି ବୋଲି କହିଛନ୍ତି। ସେଭଳି ଲୋକଙ୍କର କଥା ଉପରେ ମୁଁ ରିଆକ୍ସନ୍ ଦେବା ପାଇଁ ଚାହେଁ ନାହିଁ।
ତ ଯେମିତି ଆପଣ ଉଭୟଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ରବି ନନ୍ଦ କହିଲେ ଯେ ମୁଁ ଏଭଳି ଲୋକଙ୍କ କଥା ଉପରେ କୌଣସି ରିଆକ୍ସନ୍ ବା ପ୍ରତିକ୍ରିୟା ଦେବାକୁ ଚାହେଁ ନାହିଁ। ଇଏ କୌଣସି ନୂଆ ଘଟଣା ନୁହଁ। ଆଉ ଯେହେତୁ ଆଗକୁ ରାଜନୀତି ରହିଛି, ରାଜନୈତିକ ମାନେ ଯେଉଁ ନିର୍ବାଚନୀ ମାହୋଲ ଏବେଠୁ ଦେଖିବାକୁ ମିଳିଲାଣି, ଆଉ ନେତା ନେତାଙ୍କ ଭିତରେ କଥା କଟାକଟି କିଛି ନୂଆ କଥା ନୁହଁ। ଆଉ ରବି ନନ୍ଦ ଏବଂ ଯଦି ଆମେ ତାରା ବାହିନୀପତିଙ୍କ କଥା ଦେଖିବା, ତାହେଲେ ଏମାନଙ୍କ ମୁହାଁମୁହିଁ ଘଟଣା ସବୁବେଳେ ସାମ୍ନାକୁ ଆସେ। ମଞ୍ଚ ଉପରେ ହେଉ ବା ଆଉ କେଉଁଠି ହେଉ, ପରସ୍ପରକୁ ଟାର୍ଗେଟ କରିବାକୁ କେହି ଭୁଲି ନଥାନ୍ତି।